ଫ୍ରେଣ୍ଡସ୍, ଦେଖନ୍ତୁ, ୱାଟର ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ଟା 10th pass ହିଁ ମାଗିଛି। ତା ସହିତ ଫ୍ରିରେ ମଧ୍ୟ ସମସ୍ତେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ତା ସହିତ ଜାଣି ରଖନ୍ତୁ, କୌଣସି ରିଟିନ୍ ଏକ୍ଜାମ୍ ମଧ୍ୟ ନାହିଁ। ଆପଣଙ୍କର ଫାର୍ଷ୍ଟ ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଜାଣି ରଖନ୍ତୁ, ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି, ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। 19,900 ଆପଣଙ୍କର ମିନିମମ୍ ସାଲେରୀ ମଧ୍ୟ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହିପରି ତା ସହିତ ଆପଣ ଜାଣି ରଖନ୍ତୁ, ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଦେବାକୁ ହେବ। ଏହିପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ, ସେ ପେଜ୍ଟାକୁ ଭିଜିଟ୍ କରିବେ ଏବଂ ଦେଖିବେ ସେ ପେଜ୍ର ଠିକ୍ ତଳପଟେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହିୟର୍କୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ୱାଟର ଡିପାର୍ଟମେଣ୍ଟ ତରଫରୁ କ'ଣ ସବୁ ଭେକେନ୍ସିର ଅପଡ଼େଟ୍ ଆସିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ହୁଏ, ତେବେ କମେଣ୍ଟସ୍ କରିକି ପଚାରିପାରିବେ ଏବଂ ଯଦି ଆପଣ ଏଲିଜିବୁଲ୍ ନହେଲେ ଆପଣଙ୍କ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଯେଉଁମାନେ ଏଲିଜିବୁଲ୍ ହେବେ, ନିଶ୍ଚୟ ଆପ୍ଲାଏ କରିନେବେ, ଯେହେତୁ ଆପଣ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି Ministry of Jal Shakti, Department of Water Resource, Government of India ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଯେହେତୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ଜାଣି ରଖନ୍ତୁ, ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ ଡାଉନଲୋଡ଼୍ କରିବାର ଲିଙ୍କ୍ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିନେବେ ଏବଂ ସେଇ ପିଡିଏଫ୍ରେ ହିଁ ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି। ତାକୁ ଫାର୍ଷ୍ଟ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ମାଗିଛି, ନିଜେ ଡିଟେଲ୍ସ ଫିଲ୍ଅପ୍ କରିବେ। ଏବଂ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଭିଡ଼ିଓର ଶେଷରେ ଜଣାଇବି, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଡକୁମେଣ୍ଟସର ଜେରକ୍ସ କପି ଏବଂ ସେ ଆପ୍ଲିକେସନ୍ ଫର୍ମ ଯାହା ଆପଣ ନିଜେ ଫିଲ୍ଅପ୍ କରିଥିବେ, ତାକୁ ଆପଣ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟାଲ ଆଡ୍ରେସ୍ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ସାଲାରୀ ଡିଟେଲ୍ସ, ଯାହାକି ରହୁଛି 19,900 ଆପଣଙ୍କର ମିନିମମ୍ ସାଲାରୀ ରହୁଛି, ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ। ତେଣୁ ଏଇ ଭେକେନ୍ସି ପାଇଁ ଯେଉଁ ୱାଟର ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ଆସିଛି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କେଉଁମାନଙ୍କୁ ନା ଯେଉଁମାନେ SC, ST, OBC କିମ୍ବା PWD candidates ରହୁଛନ୍ତି, ସେମାନେ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏବଂ ନେକ୍ସଟ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଦେଖନ୍ତୁ, ଟୋଟାଲ୍ ଉପରେ 26ଟା ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣ ଦେଖିନିଅନ୍ତୁ, ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନଅଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସାତଟା ପୋଷ୍ଟ ଭେକେନ୍ସି ଥିବାବେଳେ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚାରିଟା ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଶେଷରେ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଛଅଟା ପୋଷ୍ଟ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ 26 ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏଠାରେ ଆପଣ ଭାବୁଥିବେ କି ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ନାହିଁ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ଯେହେତୁ ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନଅଟା ପୋଷ୍ଟ ଭେକେନ୍ସି ରହୁଛି, ତେଣୁ ST candidates ମଧ୍ୟ ଏଲିଜିବଲ୍ ରହିବେ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ। ପୂର୍ବରୁ ମଧ୍ୟ କହିସାରିଛି କି କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ।
ତେବେ ନେକ୍ସଟ ଦେଖନ୍ତୁ ପୋଷ୍ଟାଲ ଆଡ୍ରେସ୍। କେଉଁ ଆଡ୍ରେସ୍ରେ ସେଇ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବେ, ତା'ର ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନସନ୍ ରହୁଛି Regional Director, CGWB, Central Region, NS Building, Old CCA, Civil Lines, Nagpur। Pin ନମ୍ବରଟା ରହୁଛି 440001। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଦେଖନ୍ତୁ, ଏଇ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ ଏବଂ ଏହାର ଲାଷ୍ଟ ଡେଟ୍ କହି ରଖୁଛି, 30 days of publication of advertisement mention ରହୁଛି। 30 ଦିନ ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ ମଧ୍ୟ ରହୁଛି, ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ଭେକେନ୍ସି ଆସୁଛି ପ୍ରତିଦିନ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି odishajobnews.com। ମନେ ରଖନ୍ତୁ, ଆପଣ ଗୁଗୁଲରେ ଯାଇକି ଟାଇପ୍ କରିକି ଲେଖିବେ odishajobnews.com ଏବଂ ଦେଖିବେ ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସୁଛି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମଧ୍ୟ ଆପଣ ପାଇପାରିବେ। ତେଣୁ ପ୍ରତିଦିନ ଆପଣ ଭିଜିଟ୍ କରନ୍ତୁ odishajobnews.com। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଫାର୍ଷ୍ଟ କହି ରଖୁଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ, ନିଜେ ଭଲ ଭାବରେ ପଢ଼ିବେ, ଡିଟେଲ୍ ଚେକ୍ କରିବେ, ତାପରେ ହିଁ ଆପ୍ଲାଏ କରିବେ। ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ନେମ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ଦେଖନ୍ତୁ, staff car driver post vacancy ରହୁଛି। ତେଣୁ ଦେଖନ୍ତୁ, କ୍ୱାଲିଫିକେସନ୍ଟା ମାଗୁଛି ଆପଣଙ୍କର minimum qualification matriculation pass or matriculation examination, ମାନେ 10th pass ମାଗିଛି, ଯଦି ଆପଣ ଦଶମ ପାସ୍ କରିଛନ୍ତି। କିନ୍ତୁ ତା ସହିତ ଅଦର ଡିଟେଲ୍ସ ମଧ୍ୟ ମାଗିଛି, ଯେମିତିକି ability to read and write Hindi and English language, ଯାହାକି ଆପଣ ଭଲ ଭାବରେ ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ both English and Hindi language। ଜାଣି ରଖନ୍ତୁ, ଆପଣ ଦଶମ ପାସ୍ ତ କରିଥିବେ, ତା ସହିତ ହିନ୍ଦୀ ଏବଂ ଇଂଲିଶ ଭଲ ଭାବରେ ଲେଖିପାରୁଥିବେ, ପଢ଼ିପାରୁଥିବେ। ତା ସହିତ ଅଦର ଡିଟେଲ୍ସ ମଧ୍ୟ ମାଗିଛି, ଯେମିତିକି must have driving licence with experience। ଯେହେତୁ staff car driver post vacancy ରହୁଛି, ତେଣୁ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବ ଏବଂ କିଛି ନହେଲେ ବି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ଜାଣି ରଖନ୍ତୁ, ଲାଇସେନ୍ସ ରହିଥିବ ଏବଂ ଏକ୍ସପିରିଏନ୍ସ ମାଗୁଛି, ଯେହେତୁ ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହୁଛି, ଆପଣଙ୍କର ପରମାନେଣ୍ଟ ରହିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ କ'ଣ ସବୁ ଡକୁମେଣ୍ଟସ୍ ଲାଗୁଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ଯେମିତିକି ମେନଲି ଆପଣଙ୍କର 10th certificate ଲାଗିବ। ତାପରେ ସେକେଣ୍ଡ ଦେଖନ୍ତୁ, proof of date of birth, ଯାହାକି ଆପଣଙ୍କର 10th certificate ହିଁ ଦେଇଦେବେ। ଏବଂ ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି। 4 ନମ୍ବରରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି। ସେପରି ନେକ୍ସଟ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି। ଏବଂ ଶେଷରେ ଏହା ବ୍ୟତୀତ ଆପଣଙ୍କ ପାଖରେ ଯଦି କିଛି ଅଧିକ ସାର୍ଟିଫିକେଟ୍ ରହୁଛି, ତାର ମଧ୍ୟ ଆପଣ ଜେରକ୍ସ କପି ଦେଇପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା 10th pass ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ଏକ୍ସପିରିଏନ୍ସ ମାଗିଛି। ତେଣୁ ଯଦି ଆପଣଙ୍କ ପାଖରେ ଏପରି କ୍ୱାଲିଫିକେସନ୍ ଥିବା ବ୍ୟକ୍ତି ଯଦି ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେୟାର କରିକି ଜଣାଇଦେବେ କିମ୍ବା ଅପଡ଼େଟ୍ଟା ଜଣାଇଦେବେ, ଯେହେତୁ ସେ ମଧ୍ୟ ଆପଣଙ୍କ ତରଫରୁ ଆପ୍ଲାଏ ମଧ୍ୟ କରିପାରିବେ। ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହୁଛି, ମିନିମମ୍ ସାଲାରୀ 19,900 ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ୱାଟର ଡିପାର୍ଟମେଣ୍ଟରେ ପୋଷ୍ଟିଂଟା ପାଇପାରିବେ। ତେଣୁ ଯଦି ଆପଣ ଏଲିଜିବଲ୍, ହୁଏତ ଆପ୍ଲାଏ କରନ୍ତି, ନହେଲେ ନିଜର ସାଙ୍ଗସାଥି ଯିଏ ବି ଅଛନ୍ତି କିମ୍ବା ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, 10th pass କରିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ୱିଥ୍ ଏକ୍ସପିରିଏନ୍ସ ରହିଛି, ନିଶ୍ଚୟ ସେମାନଙ୍କୁ ଅପଡ଼େଟ୍ଟା ଜଣାଇ ଦିଅନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।